ସବୁଠୁ ମାନେ ଭଲ ଜିନିଷ ମୁଁ ଦେଖେଇବି ଭାଇ, ଛୋଟବେଳର ସବୁଠୁ ଭଲ ଜିନିଷ ଦେଖିପାରୁଥିବେ। ସେଠି ରକେଟ୍ କରିକି ମତଲବ ଥୋଇଛନ୍ତି, ମାନେ ଉଡ଼େଇଥିଲେ, ସେଠି ପଡ଼ିଛି। ଆଉ ସେଠି ବି ଗୋଟେ ସେମିତି ପଡ଼ିଛି। ମୁଣ୍ଡକୁ ବୁଦ୍ଧି ଆସିଯାଏ କି ସ୍କୁଲ ହିଁ ସବୁ କିଛି ଥିଲା ଭାଇ। ଆଉ ମାନେ ସ୍କୁଲ ଟାଇମ୍ରେ ଯେତେ ବି ସାଙ୍ଗ ପିଲା ଥାଆନ୍ତି ସମସ୍ତଙ୍କୁ ଭାଇ ମତଲବ କେମିତି ରହୁଛ ବାହାରେ। ତ ହେ ହ୍ୟାଲୋ ଗାଇସ୍, କେମିତି ଅଛ ତମେ? ମୁଁ ଆସିଛି ଆମ ସ୍କୁଲ ପାଖ, ଠିକ୍। ମୁଁ ସ୍କୁଲକୁ ବୁଲିବାକୁ ଆସିଛି। ସ୍କୁଲ ବୁଲିବାକୁ ନୁହଁ, ମୁଁ କାମରେ ଆସିଛି। ଆମ ଗାଡ଼ି କାମ ସେଠି ଚାଲିଛି ଆଉ ମୁଁ ଏଠିକି ଆସିଛି କାମ ଦେଖିବା, ମାନେ ଛୋଟବେଳେ ଯେମିତି ବୁଲୁଥିଲି, ଏଥିରେ ସ୍କୁଲ ଆସିଥିଲି, ସେମିତି ଦେଖିବା ପାଇଁ ଆସିଛି। ଆଉ ମାନେ ଏଠି ଭାଇ ମତଲବ ବହୁତ ଚେଞ୍ଜେସ୍ ହେଇଯାଇଛି ସେଠି। ମାନେ ବହୁତ କିଛି ସେତେବେଳେ ଥିଲା, ଏବେ ଆଉ କିଛି ନାହିଁ। ଆଉ ମାନେ ବହୁତ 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 ବଡ଼ ଗଛ ଥିଲା, ଶିମିଳି ଗଛ, ଏମିତି ମାନେ କିଛି ବହୁତ ବହୁତ ଗଛ, ବଡ଼ ବଡ଼ ଗଛ ଥିଲା। ଲେକିନ୍ ଭାଇ ଅଭି ନାହିଁ ତ ଏଠି। ଆଉ ଏଠି ଦେଖିପାରୁଥିବେ, और ଏଠି ଭାଇ ଆମେ ଖେଳୁଥିଲୁ ଛୋଟବେଳେ ଏଠି, ମତଲବ ବହୁତ ମାନେ ବହୁତ ମଜା ହୁଏ ଏଠି। ଆଉ ଏଠା ଥିଲା ଭାଇ ରୋଷେଇ ଘର, ଏବେ ଭଙ୍ଗା ହେଇଯାଉଛି, ସେଇଟା ପାଇଁ ମତଲବ ଆସିଛି ମୁଁ ନେବା ପାଇଁ। ଆଉ ଏଠି ମତଲବ ଯେଉଁ ଅଗଷ୍ଟ 15ରେ ମତଲବ ସ୍ୱାଧୀନତା ଦିବସ ଯେଉଁ ହେଉଛି, ସେଥିପାଇଁ ଏଠି ହୁଏ। ଆଉ ତମେ ବି ଜାଣିଥିବ ଭାଇ, ସ୍କୁଲ ଯାଇଛ। और ଏଠି ଦେଖ ଭାଇ, ଗାନ୍ଧିଜୀ। और ସିଆଡ଼େ ଭାଇ ଥିଲା ଆମ ଲାଟ୍ରିନ୍ ବାଥରୁମ୍। और ଏଠି ଗୋଟେ ମାନେ ଟ୍ୟୁବୱେଲ୍। ଆଉ ଏଠା ଥିଲା ଆମ ଷଷ୍ଠ କ୍ଲାସ୍। और ଦେଖିବି ଭାଇ, ଗାଡ଼ି ବି ଏଠି ଲୋଡ଼ ଚାଲିଛି। ଆଉ ଭାଇ ଏଠି ମତଲବ ବହୁତ ମାନେ ଛୋଟବେଳ କଥା ମନେ ପଡ଼ୁଛି କି ଭାଇ ମୁଁ ଏବେ ପୁଣି ସ୍କୁଲ ଆସିବି ପୁଣି, ମତଲବ ମାନେ ମନ କଣ ହେଇଯାଉଛି ଭାଇ, ସ୍କୁଲ ଆସନ୍ତି, କିଛି କାମ ନଥାନ୍ତା, ଏମିତି ସବୁ ମାନେ କରନ୍ତି। ଆଉ ଏଠି ମତଲବ ବହୁତ ବଡ଼ ବଡ଼ ଗଛ ଥିଲା। ମାନେ ସେ ଗଛକୁ ଆମେ ପାଣି ଦଉ। ଆମ ସାର୍ ମାନେ କୁହନ୍ତି କି ପାଣି ଦିଅ, ଗଛ ବଢ଼ାଅ, ଗଛ ହିଁ ନିଶ୍ୱାସ, ସବୁ ମାନେ ଏମିତି କୁହନ୍ତି କିଛି। ଆଉ ଭାଇ ଏଠି ଦେଖିବେ, ଆଉ ଏଠି ଭାଇ ଗୋଲାପ ଗଛ, ମତଲବ କ'ଣ କୁହନ୍ତି ସବୁ ଫୁଲ ଗଛ, ବହୁତ ପ୍ରକାର ଫୁଲ ଗଛ ଥିଲା। ଏବେକା ଛୁଆ ଭାଇ ମତେ କ'ଣ ଭାବୁଛନ୍ତି ମୁଁ ଜାଣିନି, ହେଲେ ଭାଇ ଆମେ ଏଠି ଆମେ ନିଜ ହାତରୁ ପଇସା ଦେଇକି ହାଟରୁ ଆମେ ଫୁଲ ଗଛ ନେଇକି ଆସୁ ଆଉ ଲଗାଉ ବି, ମାନେ ଗୋଲାପ ଫୁଲ ଏଇରା ସବୁ ଲଗାଉ ଆମେ। ଆଉ ଏଠି ଦେଖିବେ, ଏଠି ମାନେ ବହୁତ ମାନେ ଗଛ ଥିଲା ତ କ'ଣ ଏମିତି ମାନେ ଶୋ ପାଇଁ ଲଗାନ୍ତି ଏଠି। ଇଏ ଗଛ ମାନେ ଫୁଲ ହୁଏ ନା, ମାନେ ପତ୍ର କେବଳ ଭଲ ଦେଖାଯାଏ। ଆଉ ମାନେ ଏଠି ମାନେ ପୁରେଇ ଦିଅନ୍ତିନି ମାନେ ଛୁଆଙ୍କୁ। ଏବେ ଚୋରି କରୁଥିଲେ, ମାନେ ଫ୍ୟାନ୍ ମାନେ ସେମିତି କିଛି ଚୋରି କରିଦେଇଥିଲେ ଆଉ ଧରା ବି ପଡ଼ିଥିଲେ, ଜେଲ୍ ବି ଯାଇଥିଲେ ଛୁଆ। ଆଉ ଦେଖିପାରୁଥିବେ ଭାଇ, ଏଠି ମାନେ ଛୋଟବେଳେ ଯେତେବେଳେ ଆସିଥିଲି ମୁଁ, ଯେତେବେଳେ ଏଇ ଯାଙ୍କେ ଥିଲି, ମାନେ ମୁଁ ଆସିଥିଲି ଏଇ ଯାଙ୍କେ ଯେତେବେଳେ ଥିଲି, ମାନେ ପ୍ରଥମ କ୍ଲାସ୍ ଏଇ ଯାଙ୍କେ ଥିଲି ମୁଁ ଆସିଥିଲି। ଆଉ ଏବେ ଦେଖିପାରୁଥିବେ, ମାନେ ଏ ଯାଙ୍କେ ହେଇଗଲିଣି ମୁଁ। ଦେଖିବେ ଏବେ ପୁରା ଦେଖିବେ, ମୁଁ ତ ଦେଖିପାରୁନି ଏବେ 17 ନା 70 ସେଣ୍ଟିମିଟର ଯେଉଁ ହେଇଯାଇଛି। ଆଉ ଏଠି ଦେଖିବେ, ଏଇଟା ମତଲବ ଫାଷ୍ଟ ପ୍ରଥମ କ୍ଲାସ୍ ଥିଲା ମୋର। ଆଉ ଏଟା ହେଲା ଦ୍ୱିତୀୟ କ୍ଲାସ୍। ଏବେ ଏଠି ତ ଭାଇ ପଢ଼ା ହେଉଛି, ବେଞ୍ଚ ବଗେରା ପଡ଼ୁଛି। ଆଗେ ଭାଇ ଆମେ ତଳେ ବସିକି ମାନେ ପଢ଼ୁଥିଲୁ। ଏବେକା ଛୁଆ ଭାଇ କେମିତି ପଢ଼ୁଛ ମୁଁ ଜାଣିନି। ଆଉ ଏଠି ଦ୍ୱିତୀୟ କ୍ଲାସ୍ ଥିଲା। ଆଉ ଏଇଠି ପ୍ରଥମ ଥର ଝଗଡ଼ା ହେଇଥିଲା ମୋର। ଆଉ ଏଠି ଦେଖିବେ, ଏଇ ତ ମାନେ ଏବେ କିଛି ଆଉ ମାନେ ନାହିଁ ଏଠି ପଢ଼ିବା ପାଇଁ, ପଢ଼େଇ ବି ଦେଉନାହାନ୍ତି ଏଠି, ବନ୍ଦ କରିଦେଇଛନ୍ତି ଏଠି ଦ୍ୱିତୀୟ କ୍ଲାସ୍ଟା। ଆଉ ସେଟା ଥିଲା ଚତୁର୍ଥ, ସେଟା ଥିଲା ତୃତୀୟ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ମାନେ ସେଇଥିରେ ଥିଲା। ଆଉ ଅଷ୍ଟମ କ୍ଲାସ୍ଟା ଥିଲା ଏଇଟା। ଏଇଟା ଥିଲା ଅଷ୍ଟମ କ୍ଲାସ୍। ଏଇ କ୍ଲାସ୍ରେ ମତଲବ ବହୁତ ମାନେ ସ୍ୟାଡ଼ନେସ୍ ହେଉଥିଲା କି ଆହୁରି ଭାଇ 2-3 ମାସ ଖଣ୍ଡେ ରୁହନ୍ତି, ଆହୁରି 2-3 ବର୍ଷ ଖଣ୍ଡେ ରୁହନ୍ତି, ଏଠି ପଢ଼ନ୍ତି। ସେତେବେଳେ ମତଲବ ନଲେଜ ଆସିଯାଇଥିଲା କି ଭାଇ ପଢ଼ିବି, କିଛି କରିବି, ମାନେ ସେଥିପାଇଁ। ଆଉ ସେତେବେଳେ ଇଚ୍ଛା ବହୁତ ଥିଲା ସ୍କୁଲ ଯିବା ପାଇଁ। ଏବେ ମତଲବ ଆଉ ବି ଏତେ ମତଲବ ସେତେବେଳେ ମାନେ କେତେ ସପ୍ତମରୁ ମତଲବ ଲାଗୁଥିଲା କି ସ୍କୁଲ ଗଲେ ଭଲ, ସ୍କୁଲ ପାଠ ପଢ଼ିବେ ସିଏ। ଆଉ ତା ପୂର୍ବରୁ ଭାଇ ଆମେ ବୁଲିବୁ, ଖାଇବୁ କେମିତି, ମାନେ ସ୍କୁଲଟା ପୁରା ଜେଲ୍ ଭଳିଆ ଲାଗେ। ତାପରେ କିଛି ଦିନ ପରେ ଯେବେ ବୁଦ୍ଧି ଆସିଯାଏ, ମାନେ ମୁଣ୍ଡକୁ ବୁଦ୍ଧି ଆସିଯାଏ କି ସ୍କୁଲ ହିଁ ସବୁ କିଛି ଥିଲା ଭାଇ। ଆଉ ମାନେ ସ୍କୁଲ ଟାଇମ୍ରେ ଯେତେ ବି ସାଙ୍ଗ ପିଲା ଥାଆନ୍ତି ସମସ୍ତଙ୍କୁ ଭାଇ ମତଲବ କେମିତି ରହୁଛ ବାହାରେ ଦେଖିବେ। ଏଠି ତୁମ ସିନେମେଟିକ୍ ସର୍ଟସ୍ ବି ଦେଖେଇବି ତୁମକୁ, ରୁହ।
ସବୁଠୁ ମାନେ ଭଲ ଜିନିଷ ମୁଁ ଦେଖେଇବି ଭାଇ, ଛୋଟବେଳର ସବୁଠୁ ଭଲ ଜିନିଷ ଦେଖିପାରୁଥିବେ। ସେଠି ରକେଟ୍ କରିକି ମତଲବ ଥୋଇଛନ୍ତି, ମାନେ ଉଡ଼େଇଥିଲେ, ସେଠି ପଡ଼ିଛି। ଆଉ ସେଠି ବି ଗୋଟେ ସେମିତି ପଡ଼ିଛି ଭାଇ। ଯେଉଁ ଅଣ୍ଡା ନିଅନ୍ତି ଭାଇ, ଆପଣମାନଙ୍କର ମନ ଥିବ କି ନଥିବ, ଅଣ୍ଡା ନେଉଥିଲେ ଆମେ କାଗଜରେ ଯେଉଁ ମତଲବ ଗୋଟେ ଠୋଲି ଟାଇପ୍ର କରିକି, ତାପରେ ଯେଉଁ ବ୍ୟାଗ୍ ଗୋଟେ ଛୋଟବେଳେ ତ ବ୍ୟାଗ୍ ମତଲବ କାନ୍ଧଗଳା ବ୍ୟାଗ୍ ଆମେ କିଣୁନା, ଗୋଟେ ମତଲବ ଯେଉଁ 10 ଟଙ୍କିଆ ବ୍ୟାଗ୍ ଅଛି, ସେଥିରେ ଆମେ ସ୍କୁଲ ଆସୁ, ନେଇକି ଆସୁ। ମାନେ ସେଟା କେବେ ଷଷ୍ଠ କ୍ଲାସ୍ ଯାକେ ଏମିତି ଚାଲିଛି। ଆଉ ସେଇଥିରେ ଭାଇ ତାର ଯେଉଁ ସୂତା ଗୋଟେ ଥାଏ, ସେଥିରେ କ'ଣ ଏଟା କୁହନ୍ତି, ବାନ୍ଧିକି ତାକୁ ଟେକିକି ଆମେ ଅଣ୍ଡାକୁ ମତଲବ ବହୁତ ମାନେ ସୁରକ୍ଷିତରେ ନେଉ କି ସୁରକ୍ଷିତ କ'ଣ, ଏମିତି ଗୋଟେ ଭଲ ଲାଗେ କି ଅଣ୍ଡା ଏଥିରେ ଯାଉଛି। ଆଉ ସେଇଟାକୁ ବନେଇବାକୁ ମତେ ବହୁତ ଭଲ ଲାଗେ କି ଖାତା ଫାତା ସବୁ ଚିରି ଦେଉ ଆମେ। ଆଉ ସେତେବେଳେ ମତେ ବହୁତ ମଜା ହୁଏ। ତମେ ତ ଭାଇ ଜାଣିଥିବ ସବୁ, କାହିଁକିନା ତମେ ସ୍କୁଲ ଯାଇଥିବ। ତମେ ବି ଏବେ ଯେଉଁ ଭିଡ଼ିଓଟା ଦେଖୁଛ, ଛୋଟ ଛୁଆ ଯିଏ ଦେଖୁଛ, ମତଲବ ଏବେ ଭାଇ ତମେ ସ୍କୁଲ ଯାଅ ଭାଇ, ସ୍କୁଲଠୁ ବଡ଼ ଜିନିଷ ଭାଇ କିଛି ନାହିଁ। ଯଦି ତମେ ଦେଖୁଛ ଭାଇ, ସତରେ କହୁଛି, ଏବେ ବି ମୋର ଇଚ୍ଛା ହେଉଛି କି ସ୍କୁଲ ଯାଏ। ଆଉ ଦେଖିବ ତ ସେଠି ବି ତ ସେମିତି ପକେଇଛନ୍ତି, ତା ଉପରେ ବି ସେଠି ସେମିତି ମତଲବ ପକେଇଛନ୍ତି ସବୁ। ଆଉ ସେଟା ଦେଖିବେ। ଆଉ ଗୋଟେ ସବୁଠୁ ଭାଇ ବଡ଼ କଥା, ତମର ଯଦି ମତଲବ ମନ ଅଛି ସବୁ ଜିଲ୍ଲା ଯେତିକ ଆମ ଓଡ଼ିଶାରେ ଯେତିକ ଜିଲ୍ଲା ଅଛି ତାର ସବୁ ମନ ଅଛି ଭାଇ, କମେଣ୍ଟ କରି କହିବେ। ମୋର ବି ଏତେ ଖାସ୍ ଏତେ ମାନେ ମନ ନାହିଁ। ଦେଖିବେ ଯଦି ଆପଣଙ୍କର ମନ ପକେଇ ଦେଉଛି, ଦେଖିବେ ଏଠି। ଆରେ ଏଇଟା ହେଲା ମାନେ ସବୁଠୁ ମାନେ ବେଷ୍ଟ ଆମ ମାନେ ସବୁ ଜାଗା ବୁଲିବାକୁ ଇଚ୍ଛା ହୁଏ। ଆଉ ମାନେ ଟାଇମ୍ ଯଦି ଏମିତି ମତଲବ ଏଇଥିରେ ଯଦି ସକ୍ସେସ୍ ହେଲି ତ ଭାଇ ସବୁ ମତଲବ ଓଡ଼ିଶାରେ ଯେତିକ ଜିଲ୍ଲା ଫାଷ୍ଟ ବୁଲିବି, ତାପରେ ଦେଖିବି ଇଣ୍ଡିଆ ଟୁର୍ ଏଗୁଡ଼ା ସବୁ କରି ମାନେ ଆପଣମାନଙ୍କୁ ଦେଖେଇବି ସବୁ। ଆଉ ଏଇଟା ଥିଲା ମତଲବ ଇଏ ବିଦ୍ୟାଳୟର କ୍ୟାବିନେଟ୍। ଏଇଥିରେ ଭାଇ ତମେ କେବେ ମତଲବ ପ୍ରଧାନମନ୍ତ୍ରୀ, ଖାଇବା ମନ୍ତ୍ରୀ, ଏରା ସବୁ ଖାଦ୍ୟ ମନ୍ତ୍ରୀ ଏମିତି ସବୁ କେବେ ହେଇଛ ଭାଇ, କମେଣ୍ଟରେ କହିବେ। କାହିଁକିନା ମୁଁ କେବେ ହେଇନଥିଲି। ଏଇଟା ମତଲବ ଲାଜ ସରମ ଲାଗେ, ମତଲବ ଲାଜ ଲାଗେ କି ଏମିତି ଛିଡ଼ା ହେଇକି କହିବାକୁ ପଡ଼େ କି ମୁଁ ହେବି, ହାତ ଟେକିବ କିଏ ସାର୍ କେବେ କିଏ ଯେଉଁ ମୁଖ୍ୟମନ୍ତ୍ରୀ ହବ, ହାତ ଟେକ, ହାତ ଟେକିବାକୁ ପଡ଼ିବ। ହାତ ଟେକିଲେ ଛିଡ଼ା ହେବାକୁ ପଡ଼ିବ, ଛିଡ଼ା ହେଲେ କିଛି କହିବାକୁ ପଡ଼ିବ କ'ଣ ପାଇଁ ହବୁ ଇଏ ସିଏ। ସେଥିପାଇଁ ଆମେ ହଉନା ଭାଇ, ଆମର ଛିଡ଼ା ହବ, ଆମେ ହେଲୁ ବ୍ୟାକ୍ ବେଞ୍ଚର, ଆମେ ପଛରେ ଛିଡ଼ା ହଉ। ଆଉ ଦେଖିପାରୁଥିବେ ଏଠି ବହୁତ ଭାଇ ମଜା ଲାଗେ ଭାଇ। ଆଉ ଏଟା ହେଇଥିଲା ଦେଖିବେ ତାଳୁଆ ବାଲିକୁଦା UGM school ନୂତନ ଗୃହ। ଏଟା ମତଲବ ହେଇଥିଲା ବୋଧେ 2000 କେତେ 2004ରେ ହେଇଥିଲା ବୋଧେ ଏ ସ୍କୁଲଟା। ମତଲବ ଆମର ଏଇଟା ସ୍କୁଲଟା ବୋଧେ କେତେ ମୁଁ ଦେଖିନି ଏତେ ମତଲବ ଖାସରେ। ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ଭାଇ ଏଠି ଅଷ୍ଟମ କ୍ଲାସ୍ ଅଛି। ଏ ଅଷ୍ଟମ କ୍ଲାସ୍ରେ ମୋର ବି କିଛି ମତଲବ ଅଛି କି ମୁଁ ଏଠି ଗୋଟେ ଡ୍ୟାସ୍ ଥାଏ ଯେଉଁ ବସନ୍ତି ଯେଉଁଥିରେ, ସେଥିରେ ମତଲବ ଗାରେଇଥିଲି, ମୋ ନାଁ ଲେଖିଥିଲି, ଆର୍ରେ ଲେଖିଥିଲି, ମତଲବ ମୋ ନାଁ ଆର୍ରେ ପଡ଼ିବ ତ ଆର୍ରେ ଗୋଟେ ଲେଖିଥିଲି ସେଇଠି। ମତଲବ ମୋ ସାଙ୍ଗର ବି ଅଛି ସେଠି, ସିଏ ବି ଲେଖିଛି। ମୋ ସାଙ୍ଗ ମତଲବ ଘର ପାଖରେ, ସିଏ ବି ତାର ମୋର ମତଲବ ବେଷ୍ଟ କି ସିଏ ବି ଭାଇ ତୁ ଯଦି ତୁ ଏ ଭିଡ଼ିଓ ଦେଖୁଛୁ ଭାଇ, ମୋ କତିକି ଆସେ, ଦୁଇ ତିନି ଚାପୁଡ଼ା ଦେବି ତତେ। ସ୍କୁଲ ଠାରୁ ଆଉ ମତଲବ ବେଷ୍ଟ କେଉଁଠି ନାହିଁ। ସବୁ ସାଙ୍ଗସାଥି ସବୁ ଏଇଠି ଭାଇ, ଆଉ କେଉଁଠି ମତଲବ ମିଳିବେନି ଏମିତି ସାଙ୍ଗସାଥି। କଲେଜରେ ହେଲେ ସେ କେଉଁ କେଉଁ ଗାଁରୁ ଆସିବ କେମିତି ସବୁ। ସବୁଠୁ ବେଷ୍ଟ ମତଲବ ସାଙ୍ଗ ବନନ୍ତି ଯିଏ ଫାଷ୍ଟରୁ ଲାଷ୍ଟ ଯାଏଁ ବନନ୍ତି, ସେ ହେଲେ ସାଙ୍ଗ। ଫାଷ୍ଟରୁ ଲାଷ୍ଟ ମତଲବ ଫାଷ୍ଟ ସ୍କୁଲରୁ ଯିଏ ସାଙ୍ଗ ହୁଏ ସିଏ ହେଲା ଭାଇ ସାଙ୍ଗ। ଆଉ ସେମିତି ବି ସାଙ୍ଗ ଯଦି ଆପଣମାନଙ୍କର ପାଇଁ ମାନେ ଆପଣମାନଙ୍କ ପାଖରେ ଅଛି ତ ଭାଇ ତମେ ସେ ଏ ଭିଡ଼ିଓଟା ତାକୁ ମାନେ ସେଣ୍ଡ କର। ଏଇଠି ମତଲବ ଦେଖି ଆଉ ଭାଇ ଦେଖିପାରୁଥିବେ ଏଠି ଏ ମାନଚିତ୍ରଟା, ଯେଉଁ ଭାରତର ମାନଚିତ୍ର। ଆଉ ଏବେ ଏଟା ହେଲା ନୂଆ ହେଇଛି, ସେଟା ବି ନୂଆ ହେଇଛି। ଆଉ ମାନେ ସେତେବେଳେ ସବୁ ଯେବେ ପଚାରନ୍ତି କି ମାନେ ସ୍କୁଲରେ ଯେଉଁ କୁହନ୍ତି ଭାରତର ସବୁ ରାଜ୍ୟର ନାଁ ଲେଖିକି ଆସିବ, ନାଁ ଘୋଷିକି ଆସିବ, ଭାଇ ଆମେ ଏଇଠୁ ହିଁ ଲେଖିଦେଉ। ଏଇଟା ହିଁ ମତଲବ ଆମର ଗୋଟେ ମାନେ କପି ଯେଉଁ କୁହନ୍ତି, ଯେଉଁ MBD ଫେମବିଡ଼ି ସବୁ ଦେଖନ୍ତି, ଆମେ ଏଠୁ ଦେଖୁନା, ଏଇଟାକୁ ଆମେ ଦେଖିଦେଉ କି ଏଇଟା ହେଲା ସବୁ ରାଜ୍ୟ। ଆଉ ଏଠି ଦେଖିବେ ଭାଇ, ଏଟା ହେଲା ଭାଇ ଦେଖ ଆମ ମାନଚିତ୍ର। ଏଥିରୁ ଭାଇ ଯାଇସାରିଲେଣି ଏବେ, ଏଥିରୁ ଫାଳେ ସେଥିରୁ ଫାଳେ, ଚାଇନା ସବୁ ନେଇସାରିଲାଣି, ପାକିସ୍ତାନ ନେଇସାରିଲାଣି। ଆଉ ଭାଇ ଦେଖ, ବହୁତ ଭାଇ ଭଲ ଲାଗୁଛି କି ଭାଇ ସବୁଦିନ ଆସନ୍ତି ଭାଇ ସ୍କୁଲ ଡ୍ରେସ୍ ପିନ୍ଧିକି। ଭାଇ ଯଦି ମତଲବ ଆଗକୁ ଭାଇ କିଛି କରିଲି ତ ଭାଇ ଏଟାକୁ ବହୁତ ମତଲବ ମିସ୍ କରିବି ଭାଇ। ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରିବେ।
ଆଉ ଆପଣଙ୍କ ଛୋଟବେଳ ସାଙ୍ଗ ଯିଏ ସ୍କୁଲ ସାଙ୍ଗ, ତାଙ୍କୁ ସେୟାର କରିବେ।